କେମିତି ବାହାର କରିବା? ତାପରେ ଆମେ ଯଦି କହିବା 5ର ବର୍ଗ, 10ର ବର୍ଗ, ଇଏ ତ ସାଧା। 5ର ବର୍ଗ 5 5 25 କରିଦେବା, 10ର ବର୍ଗ 10 ଦଶା 100 କରିଦେବା। ତ କିନ୍ତୁ ବଡ଼ ବଡ଼ ସଂଖ୍ୟା ଗୁଡ଼ିକ ବର୍ଗ କେମିତି ନିର୍ଣ୍ଣୟ କରାଯାଇଥାଏ? ତ ସେ ସମୟରେ ପ୍ରୋବ୍ଲେମ୍ ଆସେ ପିଲାମାନଙ୍କର। ଆଉ ଯେଉଁ ପ୍ରୋବ୍ଲେମକୁ ବି ପିଲେ କିଛି କେହି କେହି କ'ଣ କରିଥାନ୍ତି ନା, ଆଉ ଗୁରୁଜୀ, ଏଇ ଟାଇପ୍ର କେମିତି ହେବ ଟିକେ ବତେଇଦେବେ କି, ଏଇ ଟାଇପ୍ର କେହି। ତ ଯେଉଁମାନଙ୍କର ବି କିଛି ପ୍ରୋବ୍ଲେମ୍ ହେଉଛି କୌଣସି ବି ଟପିକ୍ ଉପରେ, ତ ନିଶ୍ଚିନ୍ତ ତାର ଫଟୋ କ୍ୟାପଚର୍ କରିବେ। ହ୍ୱାଟ୍ସଆପ୍ର ନମ୍ବର ତଳେ ଦିଆହେଇଛି, କେବଳ ମେସେଜ୍ କରିବେ ସେଥିରେ। ତ ମୁଁ ସେ ଉପରେ ପରବର୍ତ୍ତୀ ଭିଡ଼ିଓ ନିଶ୍ଚିନ୍ତ ନେଇକରି ଆସିବି। ତାପରେ ନହେଲେ ତା ନେକ୍ସଟ ଯେତେବେଳେ ଯେମିତି ହେଲେ ବି ମୁଁ ନେଇକି ଆସିବି। ତ ସେଭଳି କିଛି କିଛି ପ୍ରୋବ୍ଲେମ୍ ଯେତେବେଳେ ପିଲାମାନେ ଦେଇଥାନ୍ତି, ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ଲାଗି ମୁଁ ହିଁ ଆସେ। ତ ସେମିତି ମାନସାଙ୍କ ବୈଦିକ ହଉ ଗଣିତ କିମ୍ବା ବୈଦିକ ଗଣିତ ଉପରେ ହଉ, ସେ ପୁଣି ବୈଦିକ ଗଣିତର ଯେକୌଣସି ପାର୍ଟସ୍ ଉପରେ ହଉ, ପାର୍ଟ ଉପରେ ଯେକୌଣସି ହଉ କି ଅନ୍ୟ କୌଣସି ସବଜେକ୍ଟ ଉପରେ ହଉ, ଅନ୍ୟ ଉପରେ ବିଶେଷତଃ ମୁଁ ଫୋକସ୍ ବି ଦେଉନି ବିଶେଷ। ଆଉ ତାପରେ ଇଂଲିଶକୁ କେମିତି ଆମେ ଡେଭଲପ୍ କରିପାରିବା, ତା ଉପରେ ବି ମୁଁ ପୂର୍ବରୁ ଭିଡ଼ିଓ ବନେଇଛି। ଯେଉଁମାନେ ଦେଖିନାହାନ୍ତି, ଦେଖି ନେଇଯିବେ। ମାନସାଙ୍କ ବୈଦିକ ଉପରେ ବି ଅନେକ ଭିଡ଼ିଓ ଅଛି। ତା ସହିତ ଗଭର୍ଣ୍ଣମେଣ୍ଟର କିଛି ବହି ବି ମୁଁ ଆଡ଼୍ କରିଛି ସେଥିରେ। ଯେଉଁ ପିଲାମାନଙ୍କର ଯେଉଁ ପ୍ରୋବ୍ଲେମ୍ ଦେଇଛି, ନାଇଁ ଗୁରୁଜୀ, ଏଇଟା ଏଇ ଟାଇପ୍ର କି ସାର୍, ଏଇ ଟାଇପ୍ର ଗଣିତ କେମିତି ହେବ, ତ ଯେଉଁ କ୍ଲାସ୍ର ବି ଦେଇଦେଉଛି, ତ ତାକୁ ମୁଁ କ୍ଲିୟର କରି କରି ଧୀରେ ଧୀରେ ଯାଉଛି। ଆଜି ଆମେ ବର୍ଗ ଦେଖିବା। ମନେକର ଗୋଟେ ସଂଖ୍ୟା ଦେଖିବା। ଆମେ ତ 2, 4, 5, 6 ନର୍ମାଲି ଜାଣିଛନ୍ତି, 10, 15। ଏମିତିରେ ଗୁରୁଜୀ ଗୁରୁମା କ'ଣ କରିଦିଅନ୍ତି କିମ୍ବା ସ୍କୁଲର ଟିଚର କହିଦିଅନ୍ତି, ତୁ ଏତିକି ପର୍ଯ୍ୟନ୍ତ, 20 ପର୍ଯ୍ୟନ୍ତ ନର୍ମାଲି ବହିମାନଙ୍କରେ ଦେଇଦେଉଛି କ୍ଲାସ୍ 7 ନା 8 କ୍ଲାସ୍ରେ ଯେ ଏତିକି ପିଲା ଏତିକି ପର୍ଯ୍ୟନ୍ତ ତୁମେ ଶିଖିକି ଆଇବ, ବାଧ୍ୟତାମୂଳକ 20 ପର୍ଯ୍ୟନ୍ତ ଶିଖିବ। ତ ଟିଚର ବି ଆମକୁ ପିଡ଼ି ପିଡ଼ି ଶିଖେଇଥାନ୍ତି। କିନ୍ତୁ ଆମେ କ'ଣ କଲେ, କେଉଁ ଟ୍ରିକ୍ କଲେ ଶୀଘ୍ର ବାହାର କରିବା, କୌଣସି ବି ବର୍ଗକୁ ଗୋଟେ ସେକେଣ୍ଡରୁ 2 ସେକେଣ୍ଡ ଭିତରେ ଫଟାକ କରି ବାହାରିବ, ତ ସେଇ ଫର୍ମୁଲା ମୁଁ ଦେବି, ଅଛି ନା? ମୁଁ ଥିବା ପର୍ଯ୍ୟନ୍ତ କୌଣସି ଅସୁବିଧା ହେବନି ପିଲାମାନଙ୍କର। ଠିକ୍ ଅଛି, ତ ଆରମ୍ଭ କରିବା। ମନେକର ଗୋଟେ ସଂଖ୍ୟା ଲେଖିବା 83। ଦେଖାଯାଉଛି? ଯଦି ଦେଖାଯାଉନି, ଲେଖି ନେଇଯିବେ। 83ର ବର୍ଗ ବାହାର କରିବା। 83ର ବର୍ଗ ବାହାର କଲେ ଏଇ 83ଟା ଆମର ଆଧାରରୁ କେତେ ଆଧାରରୁ ନା 100 ଆଧାରରୁ କେତେ କମ୍ ଆମେ ନେବା। 83 100 ଆଧାରରୁ କେତେ କମ୍ ନା 17 କମ୍। ଲେଖିଦେବା 100 ବିୟୋଗ 83। ମୁଁ ସେମିତି ଲେଖିଦେବେ, 100 ବିୟୋଗ 83 ସମାନ 17। ଏଇ 17ର ବର୍ଗ ବାହାର କରିବା ଆମେ। 17ର ବର୍ଗ କେତେ ନା 17ର ବର୍ଗ ହେଉଛି 289 ହେଇଗଲା। ତ 289 ଦେଖାଯାଉଛି? ଯଦି ଦେଖାଯାଉନି, ମୁଁ ଆବାଜକୁ ବାରମ୍ବାର କହେ, ମୁଁ ଆବାଜକୁ ହିଁ ନେଇଦେବେ ସବୁବେଳେ। ରିଫ୍ଲେକ୍ସ ହେଉଛି ଲାଇଟ୍, ତ ସେଥିପାଇଁ ଯଦି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ମୁଁ ବହୁତ ବହୁତ ଦୁଃଖିତ। ଆଉ କ'ଣ କରାଯିବ, ଲାଇଟ୍ର ପ୍ରୋବ୍ଲେମ୍ ବି। ତ 83, ଏଥିରେ କ'ଣ ହେଉଛି, ଏଇ ଯେଉଁ 89କୁ ଆମେ ରଖିକିରି ଏଇ 2କୁ ନେବା, ଆମର ଅତିରିକ୍ତ ସଂଖ୍ୟା କୁହାଯାଏ 2। କ'ଣ ପାଇଁ? 100ରେ ଆମର 100 ହେଉଛି 2 ଯୋଡ଼େ ଶୂନ ରହୁଛି 100ରେ, ତେଣୁ ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ କରାଯିବ। ଆଧାର ପ୍ରଣାଳୀରେ ମୁଁ ପୂର୍ବରୁ ବତେଇଥିଲି ସେ ଉପରେ ବି ଡିଟେଲ୍ସ, ତେଣୁ ଏଇଠି କହିକି ଅଧିକ ସମୟ ବି ନେବାର ନାହିଁ ଆମର। ତ ଆମେ ତାପରେ ତା ପରବର୍ତ୍ତୀ ସଂଖ୍ୟା କ'ଣ କରିବା ଏବେ? ଆମର 83 ବିୟୋଗ 17 ବିୟୋଗ କ'ଣ କରିବା ନା ଯୋଗ ଅତିରିକ୍ତ ସଂଖ୍ୟା। ଅତିରିକ୍ତ ସଂଖ୍ୟା ହେଉଛି 2 ହେଲା। ଏଇଟା ଅତିରିକ୍ତ ସଂଖ୍ୟା ବଳିଛି। ତେଣୁ 83 ବିୟୋଗ 17 ଯୋଗ 2 କଲେ ଆମେ କେତେ ପାଇବା? 83ରୁ ଆମର 17 ବିୟୋଗ କରିକି 2 ବିୟୋଗ କରିଦେଲେ, ବିୟୋଗ କରିଦେବେ, ବାସ୍ ଲେଖିଦେବା 68। କେତେ ପାଇଲେ ଆମେ? ଏଇଟା ଗୋଟେ ସଂଖ୍ୟା ପାଇଲେ 68, ଆଉ ଗୋଟେ ପାଇଲେ ଆମର କେତେ ନା 89। ତ ଏବେ ଏଇ ଦୁଇଟା ଯାକ ସଂଖ୍ୟାକୁ ଲେଖିଦେବା, 68 ଆଉ କ'ଣ ନା 89। ଅର୍ଥାତ୍ ଏଇଆ ହେଉଛି ସଂଖ୍ୟା କାହାର ବର୍ଗ? 83ର ବର୍ଗ। ଯଦି କାହାର ଡାଉଟ୍ ଅଛି, ଆରେ ହବ ନା ନାହିଁ ବୋଲିକିରି, ଯାଇକି ଚେକ୍ କରିଦେବେ, 83 ଗୁଣନ 83 ହେଉଛି ନା ନାହିଁ। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଏ ଟ୍ରିକ୍। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ଲାଗି ସବସ୍କ୍ରାଇବକୁ ନିଶ୍ଚିତ ଦବେଇକି ରଖିବେ। ସେ ନାଲିଆ ବଟନକୁ ଯେମିତି ହଉ ବି, ଯେଉଁ ହାତରେ ବି ହଉ, ଦବେଇକି ରଖିବା ଦରକାର। ତାପରେ ନୋଟିଫିକେସନକୁ ଦବେଇଲେ ବି କିଛି ଲାଭ ନାହିଁ ନା, ନୋଟିଫିକେସନ ଯେପର୍ଯ୍ୟନ୍ତ ଅନ୍ କରିନାହାନ୍ତି, ଅଲ୍ ନୋଟିଫିକେସନରେ କ୍ଲିକ୍ କରିନାହାନ୍ତି, ସବୁତିକ ଭିଡ଼ିଓ ମୋର ଅପଲୋଡ଼ ଯେତେବେଳେ ବି ହେବ ନୋଟିଫିକେସନ ଯାଇପାରିବନି। ଠିକ୍ ଅଛି, ତାପରେ ଆମେ ଆରମ୍ଭ କରିବା। ଆଉ ଗୋଟେ ସଂଖ୍ୟା ମନେକର ନେବା କ'ଣ ନା ସପୋଜ ମନେକର ଏ ଗୋଟେ ସଂଖ୍ୟା ନେଲେ, ଆଉ ଗୋଟେ ସଂଖ୍ୟା 997 ମନେକର ନେଲେ। ଗୋଟେ ସଂଖ୍ୟା ନେଲେ 997। ଏ 997କୁ କେମିତି ପୁଣି ବାହାର କରିବା ନା 997ରେ ସେ ଏଇ 97ଟା କେତେ କମ୍ ହଜାରର ଆଧାରରୁ? ହଜାରର ଆଧାରରୁ କ'ଣ କରମ ନା ଆମର ବିଚଳନ ହେଉଛି, ବିଚଳନ ତାକୁ କୁହାଯାଏ, ବିଚଳନ ବା ଆମର 3 କମ୍, 3ର ବର୍ଗ ଆମେ ବାହାର କରିବା। 3ର ବର୍ଗ କେତେ? ସେ ଯେମିତି କରିଥିଲେ ସେଭଳିଆ 3ର ବର୍ଗ ହେଉଛି 9। 9 ଯେହେତୁ ଇଏ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ସିଏ ତିନିଟା ଶୂନ ରହୁଛି ହଜାରରେ, ତେଣୁ ଆମର ଏଇଟା ତିନି ଅଙ୍କ ବିଶିଷ୍ଟ 0 0 9 କଲା। ଠିକ ଅଛି, 0 0 9 କଲା ପରେ ଆମେ ଇଏ 0 0 ହେଇଗଲା। ତାପରେ ଆମେ କ'ଣ କରିବା? ଏଇ 997 97 ବିୟୋଗ ଆମର ବିଚଳନ, ବିଚଳନ ବିୟୋଗ 3, ଯେଉଁଟାକି ବିଚଳନ 3 କଲା ପରେ 997ରୁ 3 ଗଲେ ଆଉ ରହିଲା ନଅଶହ ଚଉରା, ସରି, 994। ଠିକ ଅଛି, 994। ଏବେ 994, ଇଏ ହେଲା 009, ଏତିକି ଆମର କରିବା। ତ ଏବେ ଲେଖିଦେବା 009, ଅର୍ଥାତ୍ ଇଏ ହେଉଛି ଗୋଟେ ସଂଖ୍ୟା କେତେ ନା 9,94,009। ଯଦି ପୁଣି ୟାକୁ ବି ପ୍ରୋବ୍ଲେମ୍ ଅଛି, କାହାର ଡାଉଟ୍ ଅଛି କି ଏଇଟା ଠିକ୍ ଉତ୍ତର ବାହାରିଲା ନା ନାହିଁ, ତେବେ ଯାଇକରି ବି ଚେକ୍ କରିପାରିବେ, ଗୁଣନ କରିପାରିବେ। ବାସ୍, ଯେମିତି ଗୁଣନ ନର୍ମାଲ କି ମୋବାଇଲ କି ଲ୍ୟାପଟପ୍ରେ ଯେଉଁ କ'ଣ ନା ସେଇ ଯେଉଁଥିରେ ବି ଆମେ ନର୍ମାଲି ଗୁଣନ କରିବା ଆଉ କି ମୋବାଇଲରେ ଗୁଣନ କରିକି ଚେକ୍ କରିକି ଦେଖିପାରିବା କି 997 ଇଣ୍ଟୁ 997 କେତେ ବାହାରୁଛି। ଆମର ଗୁଣନ ଠିକ୍ ଅଛି ନା ନାହିଁ? ମୁଁ ତ କହୁଛି ଠିକ୍ ଅଛି, ଆମ ସୂତ୍ର ଠିକ୍ ଆସିଛି। ତାପରେ ସପୋଜ ଆଉ ଗୋଟେ ସଂଖ୍ୟା ନେବା, ମନେକର 1012। 1012, 1012ରେ କ'ଣ ହେଉଛି ନା 12 ବିଚଳନ ଇଏ ସେଇଭଳି ବିଚଳନ ସଂଖ୍ୟା 12ର ସ୍କୋୟାର, 12ର ସ୍କୋୟାର ଜଲ୍ଦି ଜଲ୍ଦି ବାହାର କରିଦେବା। 12ର ସ୍କୋୟାର କେତେ ନା ସମସ୍ତେ ଜାଣନ୍ତି ଶହେ କେତେ 44, ସରି, ଇଂଲିଶରେ ହେଇଯାଉଛି 144। 12ର ସ୍କୋୟାର ହେଉଛି 144। ତ ତାପରେ ଆମେ କ'ଣ କରିବା? ଏବେ 12 ଯେହେତୁ ଯୋଗ ଇଏ ହେଇଛି 12, ତେଣୁ 112, 1012 ବିଚଳନ, ଇଏ ବିୟୋଗ ନାହିଁ, ଯୋଗ ଅଛି, କାହିଁକି ନା ହଜାରରୁ ଅଧିକ, ତେଣୁ ଏଇଟା ଯୋଗ 12 କରିବା, ସମାନ 1024। କେତେ? 1024। 1024ରେ ଇଏ କ'ଣ କରିବା? ଇଏ ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ଏଥିରେ କିଛି ଲେଖିବାର ଆବଶ୍ୟକତା ନାହିଁ ନା, ତେଣୁ ଆମେ ଲେଖିଦେବା 1 4 4, ଏଟାକୁ ଯୋଗ କରିଦେବା। ଏଠି ଗୋଟେ ଯୋଉ ଯୋଗ ତ ନାହିଁ, ଲେଖିଦେବା ସେମିତି। ତାପରେ ବାସ୍ ହେଇଗଲା। ଏବେ ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ଅଛି, ୟାକୁ ବି ଚେକ୍ କରିପାରିବେ। ତାପରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ସବସ୍କ୍ରାଇବ୍ କରିନଥିଲେ ବାରମ୍ବାର ମୁଁ କହୁଛି କି ସବସ୍କ୍ରାଇବ୍ କରିବେ, ନହେଲେ ଏଇ ଟାଇପ୍ର ଭିଡ଼ିଓ କେତେବେଳେ ବି ଅପଲୋଡ଼ ହେବ, କେଉଁ ମୁହୂର୍ତ୍ତରେ ବି ଅପଲୋଡ଼ ହେବ ଜାଣିପାରିବେନି। ଅବଶ୍ୟ ଗୋଟେ ସମୟରେ ହିଁ ପ୍ରତ୍ୟେକ ଦିନ ଅପଲୋଡ଼ କରିବା ଲାଗି ମୁଁ ଚେଷ୍ଟା କରୁଛି। ପିଲାମାନଙ୍କୁ କିଛି ସମୟ ନିଶ୍ଚିନ୍ତ ମୁଁ ଦେବା ଲାଗି ଚେଷ୍ଟା କରୁଛି ୟୁଟ୍ୟୁବ୍ ମାଧ୍ୟମରେ, ଅନଲାଇନ୍ କ୍ଲାସ୍ ମାଧ୍ୟମରେ। ତ ନିଶ୍ଚିନ୍ତ ମୋ ସହିତ ଅନଲାଇନ୍ରେ ଯୋଡ଼ି ହେବା ଲାଗି ବି ଅନଲାଇନ୍ରେ ଆପ୍ଲିକେସନ୍ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକରି କ୍ଲିକ୍ କରିପାରିବେ। ତ ସୋସିଆଲ ମିଡ଼ିଆରେ ମୋ ସହିତ ବି କନେକ୍ଟ ହେବା ଲାଗି ବି ଲିଙ୍କ୍ ମୁଁ ଦେଇଛି, ସେଥିରେ ବି କନେକ୍ଟ ହେଇପାରିବେ ମୋ ସାଙ୍ଗରେ। ଏବେ କଥା ହେଲା, ମନେକର ଏବେ ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ, ମନେକର ଆଉ ଗୋଟେ ସଂଖ୍ୟା ନେବା 9900 ଆମର 89, ମନେକର ନେଲେ 9989। ତ ଏ ସଂଖ୍ୟାରେ ଆମେ କ'ଣ କରିବା? 89ଟା କେତେ ଅଙ୍କ ଆମର ବିଚଳନ ହେବ ନା 11 ବିଚଳନ। କେତେ? 11ର ବିଚଳନ। 11ର ସ୍କୋୟାର କେତେ ନା ଆମର 100 କେତେ ହେଇଯିବ? 11ର ବିଚଳନ, 11ର ବର୍ଗ ହେଲା 11 ଇଣ୍ଟୁ 11 ସମାନ 121। ଠିକ ଅଛି, 121। ଯେହେତୁ ଇଏ ହେଉଛି 9000 ପରେ 10,000ରୁ କମ୍, ତେଣୁ 10,000 କେତେଟା ଶୂନ? ତେଣୁ ତାକୁ ସେଇ ଅନୁସାରେ ଆମେ ନିର୍ଣ୍ଣୟ କରିବା, ତେଣୁ ଶୂନରେ ତା ପୂର୍ବରୁ ଦେବା। ଏବେ ତାପରେ କ'ଣ କରୁଛି ନା 9900 ଆମର ଏତିକି ରୁ ଆମକୁ କ'ଣ କରିବା? 11 ଅଛି ଯେହେତୁ 11କୁ ବିୟୋଗ କରିବା ହେଲା। 11କୁ ବିୟୋଗ କଲେ 9 9 8 9 ବିୟୋଗ 11, ଏ 9ରୁ 1 ଗଲେ ଆମର ଲେଖିଦେବା 8, 8ରୁ 1 ଗଲେ 7, ଇଏ 9କୁ 9, 9 9, ତାପରେ ଶୂନ ଏତିକ ସବୁ ଲେଖିଦେବା 1 2 1, ବାସ୍ ହେଇଗଲା। ତ ଏମିତି ପ୍ରତ୍ୟେକ ଗଣିତ ପ୍ରତ୍ୟେକତର ବର୍ଗଟା ମୁଁ କ୍ଲିୟର କରିବା ଲାଗି ଚେଷ୍ଟା କରିଛି। ଆଉ ଡିଟେଲ୍ସରେ ଖୁବ୍ ଶୀଘ୍ର ବି ୱେବସାଇଟ୍କୁ ମୋର ପଳେଇ ଆସିବ ଇଏ, ତ ୱେବସାଇଟ୍ ମାଧ୍ୟମରେ ପୁରା ଡିଟେଲ୍ସ ବି ବତେଇବା ଲାଗି ଚେଷ୍ଟା କରିବି ମୁଁ। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ, ତ ସେ ଉପରେ ବି ମୁଁ ଭିଡ଼ିଓ ବନେଇକି ଦେବି। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗସାଥି, ସାହି ପଡ଼ିଶା ସମସ୍ତଙ୍କୁ କହିକିରି ସବସ୍କ୍ରାଇବ୍ କରିବେ। ଯାହା ବି ଯେମିତି ବି ହଉ, ଲାଲିଆ ବଟନ୍ରେ ଦବେଇକିରି ମାରିଥିବେ, କ୍ଲିକ୍ କରିଥିବେ, ଆଉ ତା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ମୋ ସହିତ କନେକ୍ଟ ହେବା ଲାଗି ଅନଲାଇନ୍ରେ ହଉ କି ଅଫଲାଇନ୍ରେ ହଉ, ମୋ ସହିତ ସିଧାସଳଖ କନେକ୍ଟ କରିବା ଲାଗି ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି ମୁଁ ସବୁ ସୋସିଆଲ ମିଡ଼ିଆର ଲିଙ୍କ୍, ତା ବାସ୍ ସେଥିରେ କ୍ଲିକ୍ କରିବେ, ମୋ ସହିତ କନେକ୍ଟ ହେଇପାରିବେ। ଯାହା ସବାଲ ଅଛି ମୁଁ ତାର ଜବାବ ହିଁ ଦେବି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।